ଓ ଆଦିକି ଖେଳ ବେ, ପୁରା ମଜା ଆସିଗଲା। ହେଲେ କଣ କରିବା, ଲାଷ୍ଟକୁ ତ ଟିକିଏ ଥିଲା ହାରିଗଲେ ଆଉ।
ଏ ଭୀମ, ହାରନ୍ତନି ଆଉ କଣ? ଏ ତୁ ତ ଜମା ବି ଦୌଡ଼ି ପାରୁନୁ, ଗୋଟେ ଚାଉଳ ବସ୍ତା ଭଳିଆ ଗୋଟେ ଜାଗାରେ ଠିଆ ହଉଛୁ। ଆରେ ସୁକୁଟା, ସେଇଥିପାଇଁ ତ ମୁଁ ସେ ଭୀମକୁ ସ୍ଲିପରେ ଠିଆ କଲି, ଯୋଉଠିକି ତାକୁ ଜମା ଦୌଡ଼ିବାକୁ ପଡ଼ିବନି। ଆଉ ସେଥିରେ ବି ତାକୁ ବଲ୍ ଧ ଧ ଡାକିଲା ବେଳକୁ ବଲ୍ ଗଳେଇ ଦେଲା।
ଆରେ ମୁଁ ବଲ ଦେଖିକି ପଛକୁ ବୁଲିଲା ବେଳକୁ ବଲ ଆଉ କଣ ଅଛି, ବଲ ପଳେଇ ଆସିଲା ନା ଆଉ।
ବଲ୍ ପଡ଼ନ୍ତାନି ଆଉ କଣ? ତୁ ତ ପୁରା ସ୍ଲୋ ମୋସନ ଷ୍ଟାଇଲ କରିକି ବୁଲିଲା ବେଳକୁ ବଲ୍ ଆଉ କଣ ଅଛି?
ଆରେ ମୁଁ କଣ କରିବି, ମୋ ଥରି ତ ଦାହା, ମୁଁ ଥେଇ ଥାଉତେ ବୁଲିବି ନା।
ଆଉ ତୋର ଏଇ ହାତୀ ଭଳିଆ ଶରୀର ପାଇଁ ଆଜି ଜିତିବା ମ୍ୟାଚଟା ଆମ ହାତରୁ ଗଲା।
ମୋର ତ ହାତୀ ଭଳିଆ ଥରିରେ ମ୍ୟାଚ୍ ହାରିଗଲେ, ତୋର ପିମ୍ପୁଡ଼ି ଭଳିଆ ଥରିଲ, ତୁ ତାଡ଼ି ପକେଇଲୁ ସବୁ ଆଉ।
ଆରେ ଭୀମ, ଏ ମତେ ପିମ୍ପୁଡ଼ି କହୁଛୁ? ଏ ଦେଖୁ ଏବେ ଏଇ ପିମ୍ପୁଡ଼ି ଏବେ ହାତୀ କାନରେ ପଶି କଣ କରିବ, ହାତୀର ଅବସ୍ଥା। ଦେବ ସୁକୁଟା, ବେଶୀ ବହକାଲିଆ ଭଳିଆ ସେତେବେଳେ ଗୋଟେ କଥାବାର୍ତ୍ତା କରୁଛୁ। ନିଜ ସାଇଜ ଦେଖି ତା ସହିତ ଝଗଡ଼ା କରୁନୁ। ଦେଖୁଛୁ ତ ସେ ଭୀମକୁ ବାଡ଼େଇବ ଯଦି ମାଟିରେ ମିଶେଇ ଦେବ ତତେ। ଶୁଣେ ସୁକୁଟା, ସବୁବେଳେ ମୁଁ ଆଉ ତମ ଭିତରେ କମ୍ପ୍ରମାଇଜ କରିପାରିବିନି। ହଉ ଛାଡ଼ା ଦି ଜଣ ସେ କଥା। ମୋର କାଇଁ ଗୋଟେ ଭଲ କଣ ଗୋଟେ ଖାଇବାକୁ ଇଚ୍ଛା ହଉଛି, ପାଟିଟା ଗୋଟେ କେମିତି କେମିତି ଲାଗୁଛି। ତମର ଇଚ୍ଛା ହଉନି?
ଆରେ ଗୌଦା, କଣ ଖାଇବାକୁ ଇଚ୍ଛା ହଉଛି କିରେ?
ଆରେ ଭୀମ, କଣ ଗୋଟେ ମିଠା ଖାଇବାକୁ ଇଚ୍ଛା ହଉଛି ରେ। ଏ ଗୌରା, ତାହେଲେ ତମ ଘରେ ଯାଇକି ଚିନି ମୁଠେ ଖାଇଦଉନୁ। ଏ
ହଁ, ଆଜି ତିନି ଖାଇଦବୁ, ଆଉ କାଲି ପଥ ପଥେ ଦଥିବ ଖାଲି ଥଲ ଥଲ ହବ, ବୁଝିଲୁ?
ହଉ, ଦଶ ପୋକ ସଲସଲ ହଉ, ଗୋଟେ ହାତରେ ବେଗ ଆଉ ଗୋଟେ ହାତରେ ପଛପଟେ କୁଣ୍ଡେଇ କୁଣ୍ଡେଇ ଚାଲିଥିବି ଆଉ।
ଆରେ ଗୌଦା, ତୋ କଥା ଶୁଣିକି ମତେ ବି ମିଠା ଖାଇବାକୁ ଭାରି ଇଚ୍ଛା ହେଲାନି। ତମ ଘରେ କଣ ଅଛି କିରେ ମିଠା? ରସଗୋଲା, ଛେନାପୋଡ଼, ଛେନାଗଦା କିଛି ଅଛି? ଆଁ, କିଛି ଅଛି?
ନା ରେ, ସେଗୁଡ଼ା କିଛି ନାହିଁ। ମୁଁ ତ ନିଜେ ବର୍ଷେ ହେଲାଣି ଛେନାପୋଡ଼ ଛେନା ଗଜା କିଛି ବି ଦେଖିନି, ତତେ କୁଆଡ଼େ ଆଣିକି ଦେବି? ହେଇ ହେଇ ସେ ଘରେ ଚିନି ଟିକେ ଥିବ, ନହେଲେ ଅମୁଲ ଥିବ, ତାକୁ ବି ବୋଉ ଲୁଚେଇକି ରଖିଥିବ।
କଣ କହିଲୁ, ଅମୁଲ?
ଏ ଗୌରା, ଅମୁଲ ଖାଇଲେ ଭାରି ବଢିଆ ଲାଗିବ ରେ।
ଆଉ ତାହେଲେ ଦେରି କାହିଁକି, ଚାଲ।
ଏ ହେଲେ କୁଆଡେ ଯିବା? ଆରେ ସୁକୁଟା, ଆମ ଘରକୁ ଯିବା। ହେଲେ ସୁକୁଟା, ଇଏ ବୋଉ ତ ଆମ ଅମୁଲ ଡବାକୁ ଲୁଚେଇକି ରଖିଥିବ, କେମିତି ପାଇବି ତାକୁ?
ଆରେ ହଁ ରେ, ସବୁ ଘରେ ଥେୟା। ଆଉ ମୋ ବୋଉ କଥା କଣ କହିବି, ଅମୁଲକୁ ତ ନେଇକି ବାକ୍ସ ଭିତରେ ତାଲା ପକେଇକି ରଖୁଛି, ଯେମିତି କିଏ ନେଇଯିବ।
ହେଲେ ଭୀମ, ତୁ ଜମା ଟେନସନ ନେନି। ଆଜି ମନ ହେଇଛି ମାନେ ଯେମିତି ହେଲେ ଆଜି ଅମୁଲ ଖାଇବା। ଶୁଣ, ବୋଉ ଏବେ ସନ୍ଧ୍ୟା ଦଉଥିବ, ଆମେ ଚୁପଚାପ ପଛ କବାଟ ଦେଇ ରୋଷେଇ ଘରେ ପଶିଯିବା, ଆଉ ତାପରେ ଧୀରେ ସେ ଅମୁଲ ଡବାଟା ଆଣି ସେଇଠି ବସି ଖାଇଦେବା ଆଉ। ହେଲେ ଗୌରା, ଯଦି ଆମେ ବାଇଚାନ୍ସ ଧରା ପଡ଼ିଗଲେ ତାହେଲେ ରଙ୍କ ମଉସା ବହେ ଛେଚିବେ ରେ।
ବୁଝିଲୁ ଥୁକୁଦା, ତୋର ତ ସବୁବେଳେ ଖାଲି ନେଗେଟିଭ କଥା, ଆଉ ବି ପଜିଟିଭ।
ହଉ ତାହେଲେ ଚାଲ ଏବେ। ହଉ ଚାଲ ଚାଲ। ଆରେ ସୁକୁଟା, ମୁଁ ଯାଉଛି ହେଲା। ହେଲେ ଗୌରା, ଆରେ ଏଇ ମାଉସୀଙ୍କର ଯୋଉ ପ୍ରାର୍ଥନା ସାଉଣ୍ଡଟା କାଇଁ ଭିତରକୁ ଆସୁନି? କଣ ଲାଗୁଛି ମତେ।
ତତେ କଣ ଲାଗିବ ମ, ତୋର ତ ସବୁବେଳେ ଖାଲି ଗୋଟେ ନେଗେଟିଭ ଥିଙ୍କିଙ୍ଗ ଆଉ। ଆରେ ଦୀପରେ ଘିଅ ଟିକେ ଦଉଥିବେ, ନହେଲେ ମୁଣ୍ଡିଆ ଟିକେ ମାରିଥିବେ, ସେଗୁଡ଼ା କଲେ କଣ ଥାଉଁଦା ଥିବ?
ଠିକ କହୁଛୁ ରେ ଭୀମ। ହଉ ଗୌରା, ତୁ ଯା ଯା ଯା।
ଆରେ ଗୌଦା, ରହ ରହ। ଆରେ ଦେଖିକି ଯିବୁ, ଗୋଡ଼ ହାତ କୋଉଠି ବଦେଉନି, ବାଦିଲେ ପୁଣି ଥାଉଁଦୁ ହବ। ତୁ କିନା ଯିବୁ, ଅମୁଲ ଦବାଟା ନେଇକି ଆସିବୁ, କେମିତି ବିନା ଥାଉଁଦୁରେ।
ହଉ ହଉ, ଠିକ ଅଛି, ବୁଝିଗଲି, ମୁଁ ଏବେ ଯାଉଛି।
ଓହୋ, ବିଲେଇଟା ବୋଧେ।
ଆରେ ଭୀମ, ଗୌରା ଏବେ ଧରା ପଡ଼ିଗଲା ରେ।
ଆରେ ସବୁ ଥରିଗଲା ରେ, ଆଉ ଅମୁଲ ଖାଇପାରିବାନି କି ପାଟି ମିଠା ହବନି।
ଓହୋ, ବିଲେଇଟା ବୋଧେ। ଇଏ ପୋଡା ମୁହଁ ବିଲେଇଟା ସବୁବେଳେ ଘର ଭିତରେ ପଶିଗଲା।
ଏ ଗୌରା, ଏ ଅମୁଲ ପାଇଗଲୁ? ହଁ ରେ ସୁକୁଟା, ପାଇଗଲି, ପୁରା ଡବାଟା ପାଇଗଲି।
ଆଜି ତାହେଲେ ଅମୁଲ ଖାଇକି ପୁରା ଧମାଲ କରିବା ଆଉ। ଆଜି ତ ଆମର ରଦ ଆଉ।
ଆରେ ଭୀମ, ଟିକେ ଧୀରେ ଧୀରେ ଖା। ଆରେ ଏକା ସବୁ ଖାଇଯିବୁ ନା କଣ?
ତୋର କଣ ହେଲା? ମୁଁ କଣ ତୋ ଅମୁଲ ଖାଉଛି? ମତେ ତ ଗୌରା ଦେଲା, ମୁଁ ଗୌରା ଅମୁଲ ଖାଉଛି।
ଓ, ଏତେ ଦିନରେ ପୁରା ମନ ଶାନ୍ତି କରି ଆଜି ଅମୁଲ ଖାଇଲି।
ଆରେ ମୋର ବି ପୁରା ମନ ଶାନ୍ତି ହେଇଗଲା।
ଏ ଭୀମ, ପୁଳେ ଲେଖା ତ ଖାଇଗଲୁ, ଆଉ ମନ ଶାନ୍ତି ହବନି ତ ଆଉ କଣ?
ହଉ ଥା ରେ, ଏତେ କଥା ତ କହିଲୁନି, ଆଉ ଯେତିକି ଅଛି ଦେଇଦେ, ମୁଁ ଖାଇକି ଥେତ କରିଦେବି।
ଆରେ ଭୀମ, ଆଉ ଶେଷ କରନା ରେ, ନହେଲେ ଖାଇ ଖାଇକି ପୁରା ଫାଟିଯିବୁ ଶେଷକୁ। ହଁ ରେ ସୁକୁଟା, ମୁଁ ବି ସେଇ ଦିନକୁ ଅପେକ୍ଷା କରିଛି, କେବେ ଇଏ ଭୀମ ଖାଇ ଖାଇକି ଫାଟିବ ଆଉ ଆମେ ଦେଖିବୁ। ହଉ, ମୁଁ ତାହେଲେ ଡବାଟା ରଖିଦେଇ ଆସେ, ନହେଲେ ଧରା ପଡ଼ିଯିବା ରେ।
ଏ ସୁରମା, ଏ ସୁରମା।
କଣ ହେଲା ମ? କାଇଁ ପାଟା କରି ଘଟା ଫଟଉଛ ବା?
ଆରେ ତମ ପୂଜା ଯଦି ସରିଲାନି ମତେ ଚା ଟିକେ ଦିଅ, ଏ ମୁଣ୍ଡଟା କଣ ହେଇଯାଉଛି।
ମଲା, ସକାଳୁ ପରା ଚାରିଥର ଚା ପିଇ ସାରିଲଣି, ଆଁ ପୁଣି ଆଉ କଣ ପିଇବ? ହଁ ବସ, ନେଇକି ଆଉଛି ବା। ଇଏ ଦେଖିଲ ଦେଖିଲ, କାଲିକି ଡବାଟା ପୁରା ଫୁଲ କରି ରଖିଥିଲି, ଆଜି କି ନାହିଁ?
ଏ କଣ ନାହିଁ? ଆରେ କଣ କହୁଛ ସୁରମା?
ଇଏ ଅମୁଲ ଡବାରେ ଅମୁଲ ନାହିଁ ପରା। ଇଏ କଣ ଖଡ଼ ଖଡ଼ ଶୁଭୁଥିଲା, ମତେ ଲାଗିଲା କି ବିଲେଇ ଛୁଆ ପଇଛି ବୋଲି।
ଏ ବୁଝିଲ ସୁରମା, ଏ କୋଉ ଛୁଆ ବିଲେଇର କାମ ନୁହଁ, ଇଏ ତମ ପୁଅ ଗୌରାର କାମ।
ହାଁ, ଗୌରା ଆସୁ ସେ ଆଜି।
ନା, ଆଜି ଆସିଲେ କିଛି ହବନି କି ପଚାରିଲେ ବି ସେ ମାନିବନି।
ଆଉ ତାହେଲେ?
ଶୁଣ ସୁରମା, ତମେ ଗୋଟେ କାମ କର, ସେ ଅମୁଲ ଡବାରେ ମଇଦା ପୂରେଇକି ରଖିଦିଅ, ଆଉ ସେ ଆଉ ତା ସାଙ୍ଗମାନେ ଆଉ ଥରେ ନିଶ୍ଚୟ ଆସିବେ ସେ ଅମୁଲ ଖାଇବାକୁ, ଆଉ ସେଦିନ ଅମୁଲ ବଦଳରେ ମଇଦା ଖାଇକି ଯିବେ।
ହଁ, ଠିକ କଥା କହିଲ ତମେ। ସେ ବଦମାସକୁ ସେଇ ଜାଗା ମୁଣ୍ଡରେ ହିଁ ଧରିବା।
ଏ ଗୌରା, ଆରେ ଆଜି ବି ମୋ ପାଟିଟା କାହିଁ ଟିକେ ପିତା ପିତା ଲାଗୁଛି ରେ।
ଆରେ ହଁ ରେ, ମୋ ପାଟିଟା ବି କେମିତିଆ କେମିତିଆ ଲାଗୁଛି।
ହଁ ରେ ଭୀମ, ତତେ ତ ସବୁବେଳେ ଗୋଟେ କେମିତିଆ କେମିତିଆ ଲାଗିବ। ଆଉ ହଉ, କଣ କରିବା କୁହ?
କଣ କରିବା ମାନେ, ଆଉ ଥରେ ଯଦି ଯାଇକି ତମ ଘରେ ଅମୁଲ ଖାଆନ୍ତେ କେମିତି ହୁଅନ୍ତା?
ହଉ ଠିକ ଅଛି, ଚାଲ ରେ।
ଚାଲ ରେ।
ଆରେ ଆରେ ଭୀମ ସୁକୁଟା, ଡବା ମିଳିଗଲା ରେ, ଚାଲ, ଡେରି କାହିଁକି?
ଆରେ ଖୋଲ ଖୋଲ, ଜଲ୍ଦି ଡବା ଖୋଲ, ଆଉ ଡେରି କାହିଁକି? ମୋ ପାଟିରୁ ପୁରା ନାଳ ଗଳିଲାଣି।
ଏ ଆରେ ଗୌରା, ଜଲ୍ଦି ଖୋଲିଦେ ରେ। ଏ ନହେଲେ ଭୀମ ଯାହା ହେଲାଣି, ମତେ ଲାଗୁଛି ଡବାକୁ କାମୁଡି ଖାଇଯିବ। ହଁ ହଁ ସୁକୁଟା, ଖୋଲୁଛି ଖୋଲୁଛି।
ଆବେ ତା ଅମୁଲ ନୁହଁ ବେ, ମଇଦାଟା। ଆରେ ମୁଁ ପୁଣି ବିକଳିଆ ହେଇକି ପାଟି ଭିତରେ ଏତେ ପୁରେଇ ଦେଇଛି, ମତେ ବାନ୍ତି ଲାଗିଲାଣି, ପାଣି ଆଣ ବେ।
ଏ ଛି ଛି, ମୋ ପାଟି ତ ପୁରା ମଇଦା ଅଠା ଭଳିଆ ଲାଗୁଛି। ଏ ଆରେ ଗୌରା, ଲାଗିବ କଣ, ମୋ ପାଟି ତ ପୁରା ଅଠା ଲାଗିଲାଣି। ଖୋଲୁନି ଆଉ।
ଆଚ୍ଛା, ତମେ ଗୋଟା ତାହେଲେ ମୋ ଅମୁଲ ଚୋର ନା? ଆରେ ସେଦିନ ମୋ ଡବାରୁ ଡବେ ଅମୁଲ ଖାଇ ଯାଇଥିଲ।
ଆରେ ଥୁକୁତା ଦଉତୁ ବେ, ଟଙ୍କ ମଥା ଦେଖିଲେ ନହେଲେ ନା ବହେ ଥାତିବେ।
ଏ ଆଚ୍ଛା, ତାହେଲେ ତମେ ଗୁଡ଼ା ଆମ ଅମୁଲ ଚୋରି କରି ଖାଉଥିଲ ନା? ଏ ଗୌରା, ଏ ଦୁଷ୍ଟ କୋଠିକାରେ ଆଜି ତତେ ଦଉଛି ଭଲ। ଏ ଏ ଏ କୁଆଡେ ଯାଉଛ ତମେ ଦି ଜଣ?
ଓ ଆ
ଏ ସୁକୁଟା ଆଉ ଭୀମ, ଏ
ବାପା ଛାଡ଼ିଦେ ବାପା। ଓ ଆ, ଆଉ ଅମୁଲ ଭୁଲରେ ବି ଚୋରି କରି ଖାଇବିନି ବାପା। ଆ ଓ ବାପା ଛାଡ଼ିଦେ, ଓ ମରିଗଲି। ଆ ବୋଉଲୋ, ଆବେ ଭୀମ ସୁକୁଟା ପଳେଇଲେ ଦି ଜଣ। ଆ ବାପା, ଓ ଉ। ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।